ଭାରତ ବନ୍ଦ ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଛି। ହେଲେ ବନ୍ଦର ପ୍ରଭାବ ଲୋକସେବା ଭବନରେ ସେତେଟା ଦେଖିବାକୁ ମିଳିନାହିଁ। ସରକାରୀ ଗାଡ଼ିରେ ଆସିପାରି ନଥିଲେ ମଧ୍ୟ କିଏ ସ୍କୁଟରରେ ତ କିଏ ଚାଲିକି ଆସିଛନ୍ତି। ଏହିପରିକି ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୋଲିସ ଗାଡ଼ିରେ ଆସିଥିଲେ। ନିଜ ପ୍ରକୋଷ୍ଠରେ ନୀତିଦିନିଆ ସରକାରୀ କାର୍ଯ୍ୟ କରିଥିଲେ। ସଚିବମାନେ ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ଲୋକସେବା ଭବନକୁ ଆସିଥିବା ଦେଖିବାକୁ ମିଳିଛି। ବିଜେଡି ଆନ୍ଦୋଳନରେ ସାମିଲ ହୋଇନାହିଁ ବୋଲି ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି। ଲୋକଙ୍କ ଦାବି ସବୁ ରହିବ, ବନ୍ଦ କରି ଜୀବନଯାତ୍ରା ଅଚଳ କରିବା ଠିକ୍ ନୁହେଁ ବୋଲି ରଘୁନନ୍ଦନ କହିଛନ୍ତି। ସେପରି ଶ୍ରମିକ ସଂଗଠନ ବନ୍ଦ ଡକରା ଦେଇଛନ୍ତି। ଅଫିସରେ କାମ ଥିବାରୁ ମୁଁ ବାଇକ୍ରେ ଆସିଥିଲି ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ଗତବର୍ଷ ଶ୍ରମିକ ସଂଗଠନ ଏହିପରି ଦାବି କରିଥିଲା। ମନ୍ତ୍ରିସ୍ତରୀୟ କମିଟିକୁ ଭେଟିଥିଲେ, ତାଙ୍କ ଦାବି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ରାସ୍ତାଘାଟରେ କମ୍ ଲୋକ ଦେଖାଯାଉଛନ୍ତି, କାମ କରିବାର ଅଛି, ଅଫିସ କାମ କରୁଛୁ, ଆଇନ ଶୃଙ୍ଖଳା କର୍ତ୍ତବ୍ୟ କରୁଛି, ପୋଲିସ ଦାୟିତ୍ୱ ନିର୍ବାହ କରୁଛି। ମୁଁ କିଛି ବାଟ ଚାଲିକି ଆସିବା ପରେ ପୋଲିସ ଗାଡ଼ିରେ ଆସିଥିଲି। ସେପଟେ କଂଗ୍ରେସ ବନ୍ଦ ପାଳନରେ ସାମିଲ ହୋଇଥିଲେ ମଧ୍ୟ ଲୋକସେବା ଭବନରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ଦେଖିବାକୁ ମିଳିଥିଲା।
ଭାରତ ବନ୍ଦ ଡାକରାରେ ତ ବିଜୁ ଜନତା ଦଳ ସାମିଲ ହେଇନାହିଁ ନା, ବିଜୁ ଜନତା ଦଳ ସାମିଲ ହେଇନାହିଁ। ତାପରେ କଥା ହେଉଛି, ମୁଁ ବର୍ତ୍ତମାନ ଯେହେତୁ ମନ୍ତ୍ରୀ, ସରକାରର ପାର୍ଟ ଆଣ୍ଡ ପାର୍ସଲ, ତେଣୁ ମୁଁ ତ ଆସିବା କଥା। ଯଦି ସରକାରୀ କର୍ମଚାରୀ ତାଙ୍କ ଅଫିସକି ଆସିବେ, ମୁଁ ବି ସେମିତି ଗୋଟେ କର୍ମଚାରୀ। ଆରେ ଲୋକଙ୍କର ଦାବି ସବୁବେଳେ ରହିବ, ସେ ଦାବିକୁ ପୂରଣ କରିବା ପାଇଁ ସରକାରମାନେ ତାଙ୍କର ଚେଷ୍ଟା କରିବା କଥା କରୁଛନ୍ତି, କରିବେ। କିନ୍ତୁ ଏ ବନ୍ଦ କରିକିରି ଜୀବନଯାତ୍ରାକୁ ଅଚଳ କଲେ ଯେ ସମସ୍ତ ଦାବି ପୂରଣ ହେଇଯିବ, ମୁଁ କାହିଁ ତା ବିଶ୍ୱାସ କରିପାରୁନାହିଁ।
ଆଜି ବିଭିନ୍ନ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ମୋର ବ୍ୟକ୍ତିଗତ ଅଫିସରେ କାମ ଥିବାରୁ ମୁଁ ବାଇକ୍ରେ ଅଫିସ ଆସି ମୋ କାର୍ଯ୍ୟକ୍ରମ କରୁଛି। ଟ୍ରେଡ୍ ୟୁନିୟନ ମାନେ ତାଙ୍କ ଦାବି ରଖିଛନ୍ତି, ତାକୁ ସରକାର ତାଙ୍କର ରେଗୁଲାର ସେ ଗଲା ପାଳି ମଧ୍ୟ ସେ କଥା କରିଥିଲେ, ପାଳି ସେ କାର୍ଯ୍ୟକ୍ରମ କରୁଛନ୍ତି। ପୂର୍ବରୁ ଗଲା ବର୍ଷ ମଧ୍ୟ ସେମିତି ଦାବି କରିଥିଲେ, ଏବେ କରୁଛନ୍ତି। ବିଭିନ୍ନ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କ ଦାବିର ଯାହା ଯଥାର୍ଥ ଥିବ ସେ ଅନୁସାରେ ତାକୁ ସେ କାର୍ଯ୍ୟକ୍ରମ କରିବେ।
ରାସ୍ତାଘାଟରେ କମ୍ ସଂଖ୍ୟାରେ ଲୋକ ଦେଖାଯାଉଛନ୍ତି ଆଉ କାର୍ଯ୍ୟକ୍ରମ ତ କରିବାର ଅଛି। ସରକାର ତ ନିଶ୍ଚିତ ରୂପରେ ଚାଲିବାର ଆବଶ୍ୟକତା ଅଛି ଏବଂ କାର୍ଯ୍ୟକ୍ରମ ଯେମିତିଆ ଅଫିସରେ କରିବା କଥା ଅଫିସରେ କାର୍ଯ୍ୟକ୍ରମ କରୁଛୁ।
ମୋର କାମ ଅଛି ସେକ୍ରେଟାରୀ ଆମର ଲୋକସଭା ଭବନରେ ଜରୁରୀ କାମ ଅଛି, ତେଣୁ ମୋଟରସାଇକେଲ ଆସିଛି। ବନ୍ଦ ବାନ୍ଦ ଅଛି, ସେ ଦେଖୁଛୁ ଯାହା ଗାଡ଼ି ଘୋଡ଼ା ବନ୍ଦ ବାନ୍ଦ ଅଛି।
ନିଶ୍ଚିତ ଭାବରେ କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ ଦେଇଛି ଏବଂ ଯେଉଁ ହିସାବରେ ଦେଶରେ ମହଙ୍ଗାଇ ବଢ଼ିଛି, ଯେଉଁ ହିସାବରେ ଜେଏନ୍ୟୁ ଷ୍ଟୁଡେଣ୍ଟଙ୍କ ବାଡ଼ପିଟା କରିଛନ୍ତି ଏବଂ ଯେଉଁ ହିସାବରେ ହିଟଲରୀ ଶାସନ ମୋଦି ସରକାର କରୁଛି, କଂଗ୍ରେସ ଏବଂ ବିଭିନ୍ନ ଦଳ ସମସ୍ତେ କମ୍ୟୁନିଷ୍ଟ ଦଳକୁ ମଧ୍ୟ ସମର୍ଥନ କରିଛନ୍ତି।